ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖର ଅଛି। ତାର ଭିତରେ ସବୁଠି ଗୋଟେ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି। ଅନ୍ୟପଟେ ବେଦପାଠ ମନ୍ତ୍ରରେ ମଧ୍ୟ ପ୍ରକମ୍ପିତ ହେଉଛି ସାରା ସହର। ତାରି ଭିତରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଗୋଟେ ଚିତ୍ରକଳା ତାର ପ୍ରଦର୍ଶନୀ କରାଯାଇଛି, ଯାହାକି ଶ୍ରୀମନ୍ଦିରକୁ ଆଧାର କରିକି ଏ ଚିତ୍ରକଳା ପ୍ରଦର୍ଶନ କରାଯାଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ଚିତ୍ରକଳା ଗୁଡ଼ିକ କରାଯାଇଛି ଲଳିତକଳା ଏକାଡେମୀ ପକ୍ଷରୁ। ଏବଂ ବିଶେଷ ଭାବେ ତ ଆମେ କହିବା, ଯୋଉ ଏ ଚିତ୍ର ଗୁଡ଼ିକ ରହିଛି, ତାର କନସେପ୍ଟ କ'ଣ ରହିଛି?
ଆଚ୍ଛା, ୟାର କନସେପ୍ଟ ହେଉଛି ଏଇ ଯୋଉ ପରିକ୍ରମା ପାଇଁ ଆର୍ଟିଷ୍ଟ ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନେ ଆସିଛନ୍ତି। 20 ଜଣ ଆର୍ଟିଷ୍ଟ ଆସିଛନ୍ତି ଆଉ ଜଗନ୍ନାଥଙ୍କ ଉପରେ ବେସ୍ କରି ଏଠି ସ୍ପଟ ପେଣ୍ଟିଂ ସବୁ କରିଛନ୍ତି। ଜଗନ୍ନାଥଙ୍କୁ ବେସ୍ କରିକି କିଏ କୋଉ ଆଙ୍ଗେଲରୁ ମନ୍ଦିରର ପେଣ୍ଟିଂ କରିଛନ୍ତି, କିଏ ଯଜ୍ଞକୁଣ୍ଡର ପେଣ୍ଟିଂ କରିଛନ୍ତି। ତ ବିଭିନ୍ନ କୋଣରୁ ସ୍ପଟ ଉପରେ ଯାହା ପେଣ୍ଟିଂ କରିଛନ୍ତି ଏମାନେ।
ତ ବିଶେଷ ଆମେ ଦେଖିଲୁ ଏଠି ଗୋଟେ ଆପଣଙ୍କର ରହିଛି, ଏଇ ଯୋଉ ଚିତ୍ରଟି ରହିଛି, ଇଏ କ'ଣ ରହିଛି, ୟାର କନସେପ୍ଟ କ'ଣ ରହିଛି?
ଆଚ୍ଛା, ଦେଖନ୍ତୁ, ଏଇ ପେଣ୍ଟିଂରେ ଦେଖନ୍ତୁ, ପେଣ୍ଟିଂଟା ମାନେ ଯେହେତୁ କାଲି ଗୋଟେ କୁହୁଡି ପାଗ ଥିଲା, ସେ ଆର୍ଟିଷ୍ଟ କଣ କରିଛନ୍ତି ନା ପେଣ୍ଟିଂଟି କରିକିରି ସେ ମାନେ ପେଣ୍ଟିଂଟା ବ୍ଲର କରିଦେଇଛନ୍ତି।
ନିଶ୍ଚିତ ଭାବେ ଏଭଳି କେତେ ଚିତ୍ରକଳା ପ୍ରଦର୍ଶିତ ହେଇଛି ଏଠି?
ସମୁଦାୟ ଏଠି 20ଟି ଚିତ୍ରକଳା ପ୍ରଦର୍ଶନ ହେଇଛି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଭଳି ଭାବରେ 20ରୁ ଅଧିକ ଚିତ୍ରକଳା ପ୍ରଦର୍ଶିତ ହେଇଛି। ଦେଖନ୍ତୁ, ଏବେ ଯେଭଳି ଭାବରେ ଗୋଟେ ବେତା ଭିତରେ ମହାପ୍ରସାଦ ରହିଛି, ଇଏ ରହିଛି ଗୋଟେ, ଏବଂ ସେଭଳି ଭାବରେ ଆଉ ଜଣେ ଯେଭଳି ଦିବ୍ୟାଙ୍ଗ ଅଛନ୍ତି, ସିଏ କିଭଳି ଭାବରେ ମନ୍ଦିର ଯାଉଛନ୍ତି ଏବଂ ଭକ୍ତମାନେ କିଭଳି ମନ୍ଦିର ଯାଉଛନ୍ତି, ସିଏ ଗୋଟେ ରହିଛି। ନିହାତି ପକ୍ଷେ ଗୋଟେ ଭକ୍ତଙ୍କୁ ମଧ୍ୟ ଇଏ ଗୋଟେ ଆକୃଷ୍ଟ କରୁଛି। ଆଜିର ଦିନରେ ଆମେ ଦେଖିଛେ ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସୁଛନ୍ତି, ତାର ଭିତରେ ଯେଉଁ ଚିତ୍ରକଳା ପ୍ରଦର୍ଶନଟି ତ ସମସ୍ତଙ୍କ ଗୋଟେ ମନକୁ ଛୁଇଁଛି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡାମ, ଏଇ ଯୋଉ ଚିତ୍ରକଳା ଆପଣ ଦେଖୁଛନ୍ତି, କେମିତି ମନକୁ କେତେ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ଆନନ୍ଦ ଲାଗୁଛି ଦେଖିକେ। ଆମ ପୁରୀର ବାତାବରଣ ଦେଖିକେ ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ଆଗେ ତ ରାସ୍ତା ଛୋଟ ଥିଲା, ଏବେ ରାସ୍ତା ବଡ଼ ହେଇଗଲାନି, ବହୁତ ଆନନ୍ଦ ଲାଗୁଛି। ସେ ସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି।
ନିଶ୍ଚିତ ଭାବେ ମ୍ୟାଡାମ, ଆପଣ ଏ ଚିତ୍ରକଳା ଗୁଡ଼ିକ ଦେଖୁଥିଲେ, ତ ଏତେ ସୁନ୍ଦର ହେଇଛି, କେମିତି ଆପଣ ଅନୁଭବ କରୁଛନ୍ତି ଚିତ୍ରକଳାକୁ ଦେଖି?
ବହୁତ ଭଲ।
ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ସୁନ୍ଦର ଭାବେ ଯୋଉ ଚିତ୍ରକଳା ଗୁଡ଼ିକ ପ୍ରଦର୍ଶନୀ ହେଇଛି, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ଲୋକାର୍ପଣ ଉତ୍ସବ, ଏହି ଅବସରରେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଏହି ଚିତ୍ରକଳା ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅଛନ୍ତି ଏବଂ ବହୁତ ସୁନ୍ଦର ଭାବେ ଇଏ ଯୋଉ ଚିତ୍ରକଳା ଗୁଡ଼ିକ ପ୍ରଦର୍ଶିତ ହେଇଛି ଏବଂ ଏଇ ଯୋଉ ଛାତ୍ରଛାତ୍ରୀମାନେ ଏଠାରେ ହିଁ ପ୍ରସ୍ତୁତି କରିଥିଲେ, ଶ୍ରୀମନ୍ଦିରକୁ ଦେଖିକି ଏଠି ପ୍ରସ୍ତୁତ କରିଥିଲେ, ଯାହାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କର ମନକୁ ଛୁଇଁଛି ଏ ଚିତ୍ରକଳା ଗୁଡ଼ିକ।